ବୀରମହାରାଜପୁର ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଆଜି ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଖଣ୍ଡହତାଠାରେ ଅନୁଷ୍ଠିତ ହୋଇଯାଇଛି। International hockey federation Odisha hockey ପୁରୁଷ ବିଶ୍ୱକପ୍ 2023 ଆସନ୍ତା 13 ଜାନୁଆରୀରୁ 29 ଜାନୁଆରୀ ଆମ ଓଡ଼ିଶାରେ ଅନୁଷ୍ଠିତ ହେଉଛି। ଏହାର ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ଖଣ୍ଡହତାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖଣ୍ଡହତା ସରପଞ୍ଚ ଜୟଶ୍ରୀ ଦେହୁରୀ ଏବଂ ସମ୍ମାନିତ ଅତିଥି ଭାବରେ ଖଣ୍ଡହତା ସମିତି ସଭ୍ୟ ଶ୍ରୀମତୀ ତନୁଜା ନରଭସିଆ, ଖଣ୍ଡହତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଖୋଜ ପ୍ରଧାନ, ବୀରମହାରାଜପୁର ଖେଳ ଶିକ୍ଷକ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜଗୋପାଳ ମହାପାତ୍ର ଏବଂ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବାରଣା ଡୁଙ୍ଗଡୁଙ୍ଗ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଖେଳ ପାଇଁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ସଭାପତି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଖେଳ ପାଇଁ ଆମ ଓଡ଼ିଶା ସରକାର ବହୁତ ପ୍ରୋତ୍ସାହନ ଦେଉଛନ୍ତି। ବିଭିନ୍ନ ଖେଳରେ ସଫଳତା ହାସଲ କରିଥିବା ଖେଳାଳିମାନଙ୍କ ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କୁ ଖେଳ ପାଇଁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥିଙ୍କୁ ଏବଂ ଅନ୍ୟମାନଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଖୋଜ ପ୍ରଧାନ ସ୍ୱାଗତ କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜଗୋପାଳ ମହାପାତ୍ର ଧନ୍ୟବାଦ ଦେଇଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହାପରେ 17 ବର୍ଷରୁ କମ୍ ବୟସର ବାଳକ ଓ ବାଳିକା ଏବଂ 14 ବର୍ଷରୁ କମ୍ ବୟସର ବାଳକ ଓ ବାଳିକାମାନଙ୍କର କବାଡ଼ି, ଖୋଖୋ, ଫୁଟବଲ, ଭଲିବଲ, ବକ୍ସିଂ, ଆଥଲେଟିକ୍ସ ଖେଳ ପ୍ରତିଯୋଗିତା ହୋଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ସ୍ତରକୁ ଚୟନ କରାଯାଇଥିଲା। ପରେ ହକି ପୁରୁଷ ବିଶ୍ୱକପ୍ 2023ର ସଚେତନତା କରିବାକୁ ନେଇ ସମସ୍ତ ଖେଳାଳି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗ୍ରାମରେ ଏକ ର୍ୟାଲି କରିଥିଲେ।
ପୁରା ବେଷ୍ଟ ସିଲେକ୍ସନ କର, best selection.
DD report, ତନୁସନ TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ସ୍ତରୀୟ ଆମେ ଖେଳକୁଦ ପ୍ରତିଯୋଗିତା ଆମର ଖଣ୍ଡହତା ହାଇସ୍କୁଲରେ ହେଇଥିଲା, ଯେଉଁଟାକି ବର୍ତ୍ତମାନ ସରିଯାଇଛି। ଏହି ଅବସରରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସମସ୍ତ ଅଭିଭାବକ, ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ ବୀରମହାରାଜପୁର ବ୍ଲକ ସ୍ତରୀୟ କରିଛୁ ଆଉ ଏଠୁ ସିଲେକ୍ସନ କରି ଆମେ ପଠେଇବୁ ଜିଲ୍ଲା ସ୍ତରକୁ। ଆଉ ଆଜି ବର୍ତ୍ତମାନ ସମାପ୍ତ ହୋଇଛି ଆମର ଏ ଖେଳ ପ୍ରତିଯୋଗିତା। ଧନ୍ୟବାଦ।
ସ୍ତରୀୟ ଫୁଟବଲ ମ୍ୟାଚ୍ ଯେ ଖଣ୍ଡହତାରେ ହେଉଛି ଆର୍ ଫୁଟବଲ ଖେଳବା ଲାଗି ବହୁତ ପିଲାମାନେ ବି ଆଇଛନ୍, ଆମେ ବି ଆଇଛନ୍, ବହୁତ ମଜା ଲାଗୁଛି।
ଆଜି ବୀରମହାରାଜପୁର ବ୍ଲକ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆମେ ସଂଗ୍ରାମପୁର ସ୍କୁଲରୁ ଏଠାକୁ ଖେଳିବାକୁ ଆସିଛୁ। ଖେଳକୁଦ ପ୍ରତିଯୋଗିତା ହେଉଛି ଏଠି। ମୁଁ କାଜଲ ପ୍ରଧାନ, ସଂଗ୍ରାମପୁର ଉନ୍ନତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ମୋତେ ଫୁଟବଲ ଖେଳିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠାକୁ ଭାଗ ନେବାକୁ ଆସିଛି।
ଖେଳକୁଦ ପ୍ରତିଯୋଗିତା ଅଣ୍ଡର 14 ଆଣ୍ଡ 17 ଖଣ୍ଡହତା ହାଇସ୍କୁଲରେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏବେ ହାଇଜମ୍ପ ଚାଲିଛି। ବଏଜ୍ ଗାର୍ଲସ ମାନେ ବହୁତ ବଢ଼ିଆ ଖେଳ ପ୍ରତିଯୋଗିତାରେ ଉତ୍ସାହିତ ହୋଇ ଖେଳୁଛନ୍ତି। ଏଥଲେଟିକ୍ 100, 200, 400 ଏବଂ 800, 1500 ରନ୍ ଇଭେଣ୍ଟ, ଥ୍ରୋ ଇଭେଣ୍ଟରେ ଛୁଆମାନେ ବହୁତ ଉତ୍ସାହିତରେ ଫିଙ୍ଗିଛନ୍ତି ଏବଂ ଖୋଖୋ, କବାଡ଼ି ଗଲା ଭଲ ପ୍ରଦର୍ଶନ କରି ଖେଳିଛନ୍ତି। Under 14 girls and boys, under 17 girls and boys। ଏବେ ଅଣ୍ଡର 17ର ହାଇ ଜମ୍ପ ଚାଲିଛି। ଆଉ ବହୁତ ବଢ଼ିଆରେ ଏଇ ପ୍ରତିଯୋଗିତା ବହୁତ କମ୍ପିଟେଟିଭରେ ବାଳକ ବାଳିକାମାନେ ଉତ୍ସାହିତରେ ଖେଳୁଛନ୍ତି।
ମୁଁ ସୁବର୍ଣ୍ଣ ସ୍କୁଲ ଆସିଛି ଆଉ ବ୍ଲକ ଲେଭେଲ୍ କବାଡ଼ି ପ୍ରତିଯୋଗିତା ମୁଁ ଭଲସେ ଖେଳିକି ଆସିବାକୁ ଚେଷ୍ଟା କରିବି ଆଉ କବାଡ଼ି।
ଆମକୁ ବହୁତ ଭଲ ଲାଗୁଛି। ଆର୍ ଆମ ସ୍କୁଲ ନାଁ ହେଲା ସୁବଳିଆ ହାଇସ୍କୁଲ ସୁବଳିଆ।
ଆଜି ଆମର ବ୍ଲକ ସ୍ତରୀୟ କ୍ରୀଡ଼ା ଦିବସ ଆମର ଖଣ୍ଡହତାରେ ହଉଛେ। ସେଥିରେ ମୁଇଁ ଖୋଖୋରେ ଭାଗ ନେଇକିରି ସିଲେକ୍ସନ୍ ହେଇଛେ ଆର୍ ମତେ ବହୁତ ଖୁସି ଲାଗୁଛେ। ଆମର୍ ଟିମ୍ଟା ବିପକ୍ଷ ଟିମ୍କେ 5.0ରେ ପରାସ୍ତ କରିଛେ। ଧନ୍ୟବାଦ।